ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ହେଉଛି ସୋମବାର ଦିନର ବ୍ଲଗ୍। ତ ସୋମବାର ଦିନ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି ଏବେ ଠାକୁର ପୂଜା କରୁଛି। ଘର କାମ ସବୁ ସରିଯାଇଛି। ତ ଯେହେତୁ ମୁଁ ସୋମବାର କରେ, ତ ସକାଳୁ ଆଗ ଗାଧେଇକି ପୂଜା କରିଦିଏ, ତାପରେ ମୁଁ ଚା ଫା ପିଏ। ତ ଦେଖନ୍ତୁ, ଠାକୁରଙ୍କୁ ବଢ଼ିଆ କି ଫୁଲ ଫୁଲ ଦେଇକି ସଜେଇ ଦେଇଛି। ସକାଳୁ ପୂଜା ବି ସରିଲାଣି। ତ ପୂଜା ସାରି ଦେଇକି ତାପରେ ମୁଁ ଚା ବସେଇବି। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ମୋତେ ବଢ଼ିଆ ଲାଗିଲେ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଟିକେ ସୁଟ୍ କରିନେଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ ଯିବା ଏବେ ଚା ପିଇବା। ମୁଁ ତ ଆଉ ଚାଟା ମୁଁ ବସେଇ ଦେଇକି ପୂଜା କରେ। ପୂଜା ସରିଲା ଭିତରେ ଚା ହେଇଯାଇଥାଏ। ମୁଁ ଚା ସାଙ୍ଗେ ଆସି ଚା ପିଇଦିଏ, କାରଣ ଚା ସାଙ୍ଗେ ସାଙ୍ଗେ ନ ପିଇଲେ ନା ମୋ ଜଲ୍ଦି ଥଣ୍ଡା ଧରିଦିଏ। ଏବେ ବି ମୋର କାଲି ଯେଉଁ ସୋମବାରରେ ଯେଉଁ ଇଏ କଲି ନା, ତ ମୋର ସକାଳୁ ଯେଉଁ ଗାଧୁଆ ପାଧୁଆ କରିଦିଏ, ତ ମୋର ଇଏ ହେଇଯାଏ, ଥଣ୍ଡା ହେଇଯାଏ। ତ ଏବେ ଏଠି ମୁଁ ପୋଟଳ କାଟି ନେଉଛି। କାଟୁଥିଲି ଅଧା ପରିବା, ଲାଇନ୍ କଟିଗଲା। ତ ଆଜି ପୋଟଳ ଆଳୁ କଷା କରିଦେବି, ହଜବେଣ୍ଡ ଟିଫିନରେ ନେବେ। ତ ଏଠି ଆଳୁ ସିଝେଇକି ରଖିନେଇଛି, କାଟି ଦେଉଛି ତାକୁ ଏବେ, ଆଉ ମସଲା ରେଡ଼ି କରିଦେବି। ତ ବିନା ପିଆଜ ରସୁଣରେ ଆଜି ହେବ, ତ ସେଥିପାଇଁ ଟମାଟୋ ଆଉ ଅଦା ଦେଇକି ତ କରିବି। ତ ଦେଖନ୍ତୁ, ମୁଁ ଚା ଛାଣିକି ରଖିଦେଇଛି। ମୁଁ ଏତେ ବ୍ୟସ୍ତରେ ଥାଏ ଯେ ଚା ବେଳେବେଳେ ଥଣ୍ଡା ବି ହେଇଯାଏ। ସକାଳୁ ଚାଟା ମାନେ ଛାଣି ଦେଇକି ମୁଁ ବେଳେବେଳେ ମନେ ରହେନି, ଛାଣି ଦେଇକି ମୁଁ ଏପଟେ ଧୀରେ ଧୀରେ କାମ କରୁଥାଏ, ପିଏ ତା ଭିତରେ। ପୁରା ଥଣ୍ଡା ହୁଏନି, ତଥାପି ଥଣ୍ଡା ହେଇଯାଏ କିନ୍ତୁ ବେଳେବେଳେ। ତ ଏଠି ଅଦା ଟମାଟୋ ସବୁ ସାଇଜ୍କି କାଟିକି ରଖିନେବି। ପୋଟଳ ମୋର ସେଠି ଭାଜି ହେଇଗଲାଣି, ତାକୁ କାଢ଼ିକି ରଖିନେବି। ଆଉ ଆଜି ଟିଫିନରେ ନେବେ ରୁଟି ଆଉ ପୋଟଳ ଆଳୁ କଷା। ମୋର ପିଠା ବି ଆଜି ବନେଇବାର ଅଛି। ମୁଁ ବିରି ଚାଉଳ ବାଟିକି ରଖିଥିଲି। ତ ଏଠି ଦେଖନ୍ତୁ, ମୋର ରୁଟି ବି ଏବେ ମୁଁ ଯାଉଛି ବନେଇନେବି ରୁଟି। ସକାଳୁ ଏତେ କାମ ଥାଏ ଯେ, ଏତେ ବ୍ୟସ୍ତ ଥାଏ ଯେ ପୁଅ ଟିକେ ଶୋଇଥାଏ, ତା ଭିତରେ ମୁଁ ସବୁ କାମ ସାରିଦିଏ ଜଲ୍ଦି ଜଲ୍ଦି। ତଥାପି ଆଉ ଟିକେ ଥାଏ, ହଜବେଣ୍ଡ ଗଲା ପରେ ଯାହା ରୋଷେଇ କାମ ଯେତିକି ସାରିଦିଏ। ପୁଅର ଖାଇବାଟା ମୁଁ ପଛରେ ବନାଏ, ସେ ତାକୁ ଟିକେ ଗରମ ଗରମ ବନାଏ, ସେଥିପାଇଁ ତାର ମୁଁ ପଛରେ କରେ। ତ ଚାଲନ୍ତୁ ରୁଟି ଫୁଟି କରିଦେଇକି, ତ ଚାଲନ୍ତୁ ରୁଟି ଏବେ ବନେଇ ନେବା। ରୁଟି ବନେଇ ସାରିଲା ପରେ ଦେଖନ୍ତୁ, ମୁଁ ପିଠା ଯେଉଁ ବିରି ଚାଉଳ ବାଟିକି ରଖିଥିଲି କେତେ ସୁନ୍ଦର ଫୁଲି ଯାଇଛି, ବଢ଼ିଆ କି ଫୁଲିଥିଲା। ଇଡ଼ଲି ପାଇଁ ତ ବଢ଼ିଆ ବ୍ୟାଟର୍ ହେଇଥିଲା, ମାନେ ଇଡ଼ଲି ବନେଇଥିଲେ ବି ବଢ଼ିଆ ନରମ ନରମ ହେଇଥାନ୍ତା। ବଟ୍ ହଜବେଣ୍ଡକୁ ପସନ୍ଦ ନୁହଁ, ମୋତେ କହିଲେ ଇଡ଼ଲି ଖାଇବେନି ସିଏ, ସେ ଚକୁଳି ପିଠା ଖାଇବେ। ତ ତାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏବେ ଲୁଣ ଦେଇଦେବା। ଲୁଣ ଦେଇ ତାକୁ ଗୋଳେଇକି ରଖିନେବି, ଯେତେବେଳେ ଖିଆ ହେବ ସେତେବେଳେ ଗରମ ଗରମ ବନେଇବି, ଖାଇବୁ। ତ ଆକ୍ଚୁଆଲି ପତଳା ପତଳା ଚକୁଳି ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଏମିତି ବ୍ୟାଟର୍ ବନାଏ। ତ ଏଠି ଏବେ ପୋଟଳ ଆଳୁ କଷା ରେଡ଼ି ହେଇଯାଇଥିଲା। ମୋ ହଜବେଣ୍ଡଙ୍କ ଟିଫିନ୍ ବି ରେଡ଼ି କରି ରଖିଦେଇଥିଲି। ଏଇଟା ମୋର ମୁଁ ରଖିଛି, ଖାଇବି। ଏଠି ଦେଖନ୍ତୁ, ମୋର ନେଇ ଆସିଲି ମୋର ଚକୁଳି ଆଉ ପୋଟଳ ଆଳୁ କଷା ମୋର ବ୍ରେକଫାଷ୍ଟରେ। ଏଠି ଖାଇନେବି। ଦେଖନ୍ତୁ କେତେ ପତଳା ପତଳା ହେଇଛି। ମୋତେ ଏମିତି ହିଁ ପତଳା ଭଲ ଲାଗେ, ବେଶୀ ମୋଟା ମୋଟା ଚକୁଳି ମୋତେ ଜମା ବି ଭଲ ଲାଗେନି। ଏଥିପାଇଁ ମୁଁ ସେ ଯେଉଁ ଲୁହା ତାୱା ଗୋଟେ ରଖିଛି, ସେଇଥିରେ ହିଁ ବନାଏ। ନନଷ୍ଟିକ୍ରେ ନା ବହୁତ ପୁରା ହେଉନି, ଏତେ ପତଳା ହେଉନି, ତ ସେଥିରେ ବଢ଼ିଆ ହେଇଯାଏ, ମୁଁ ସେଥିରେ ବନାଏ। ତ ଚାଲନ୍ତୁ, ତ ଆଉ ତ କିଛି ଦେଖିବା ପାରିଲିନି। ପୁଅର ଆକ୍ଚୁଆଲି ଦେହ ଭଲ ନାହିଁ, ଥଣ୍ଡା ଜୋରସୋର ହେଇଯାଇଛି, ସେଥିପାଇଁ ମୁଁ ସେ ଶୋଉଥିଲା, ତ ତା ସାଙ୍ଗରେ ଲାଗିଥିଲି ମୁଁ। ତ ଭାତ, ଡାଲମା, ଆଳୁ ଚକଟା ଏମିତି ସବୁ କରିଦେଇଥିଲି, ଖାଇଦେଲି ତାକୁ। ଖାଇ ପିଇକି ଶୋଇପଡ଼ିଥିଲୁ ଆମେ ମା ପୁଅ। ତାକୁ ଟିକେ ଶୁଆଉଥିଲି। ମୁଁ ତ ଏତେ ଶୋଇନଥିଲି, ମୋର ଏପଟ ସେପଟ ଏମିତି କାମ ଚାଲିଥାଏ ସବୁବେଳେ। ତ ଏଠି ଦେଖନ୍ତୁ, କେତେ ଗୁଡ଼ା କପଡ଼ା ମୁଁ ସଫା କରିକି ଶୁଖେଇଥିଲି, ଛାତରୁ ନେଇକି ଆସିଲି। ଏବେ ଆସିଲା ପରେ ଏବେ ମୁଁ ତାକୁ ଭାଙ୍ଗିକି ରଖିନେବି ସବୁ ଯାକ ସାଇଜ୍ ସୁଇଜ୍ କରିକି। ମୁଁ ଯେତେ ସାଇଜ୍ କରୁଛି, ପୁଅକୁ ଦେଖନ୍ତୁ ସେ ଫୋପାଡ଼ିବାରେ ଲାଗିଛି। ଏମିତି ମୋତେ ହଇରାଣ କରେ ସବୁବେଳେ ସିଏ। ତ ଯେତେ ବଡ଼ ହେବ ଟିକେ ଟିକେ ଦୁଷ୍ଟାମି ତ ଚାଲିବ ତାର। ତ ଏଠି ବି ପୁଅର ମୁଁ ପାଣି ଫୁଟେଇକି ତ ରଖେ ସବୁବେଳେ ଥର୍ମୋଫ୍ଲାସ୍କରେ। ତ ପାଣି ଫୁଟେଇକି ଥଣ୍ଡା ହେଇଯାଇଥିଲା ଟିକେ, ତ ତାକୁ ଏବେ ଯାଉଛି ରଖିନେବି ଥର୍ମୋଫ୍ଲାସ୍କରେ ପାଣି ତାର ରଖିନେବି। ତାର ଯେତେବେଳେ ଦରକାର ହୁଏ ମୁଁ ଏଇଥିରୁ ତାକୁ ଦିଏ। ଯଦି ଗରମ କରିବାର ଥାଏ ଆଉ ଟିକେ ଗରମ କରିଦିଏ, ନହେଲେ ଗରମ ଗରମ ରଖିଦିଏ। କିନ୍ତୁ ପ୍ରାୟ ମୁଁ ଥଣ୍ଡା ଟିକେ କରିକି ରଖେ, କାରଣ ସେ ପିଇଲା ଏମର୍ଜେନ୍ସିରେ ପିଇବାକୁ ହେଲେ ମୁଁ ସେଥିପାଇଁକି ଥଣ୍ଡା କରିଦିଏ। ଯେତେବେଳେ ଦରକାର ହୁଏ ଗରମ କରିଦିଏ ସେଇ ପାଣିକୁ।
ତ ଏବେ ମୋର ଚା ତ ମସ୍ତ ଦରକାର ମୋର ଚାଟା ସନ୍ଧ୍ୟାବେଳେ। ତ ଚାଲ ଚା ବସେଇ ନେବା। ତ ଚାଲନ୍ତୁ, ଚା ମୋର ଆସିଗଲା, ଗରମା ଗରମ ଚା। ଚାଲନ୍ତୁ ଚା ପିଇବା। ତା ସାଙ୍ଗରେ ମୁଁ ଆପଣଙ୍କୁ ମୁଁ ଅନଲାଇନ୍ରୁ କିଛି ଅର୍ଡ଼ର କରିଥିଲି, ତ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସେଠି ଶଙ୍ଖ ଏବେ ସନ୍ଧ୍ୟା ସମୟ ନା, ସେମାନେ ସନ୍ଧ୍ୟା ଦେଉଛନ୍ତି। ତ ମୁଁ ଫ୍ଲିପକାର୍ଟରୁ ଗୋଟେ ପ୍ଲାଜୋ ଅର୍ଡ଼ର କରିଥିଲି, ବ୍ଲାକ୍ ପ୍ଲାଜୋ ଗୋଟେ। ପୁଅ ଶୋଇଛି, ମୋ ଡର ଲାଗୁଛି ଉଠିଯିବ କାଳେ, ମୁଁ କବାଟ ଦେଇଦେଇଛି। ତ ଏଇଟା ଦେଖନ୍ତୁ ଆସିଥିଲା ଫ୍ଲିପକାର୍ଟରୁ। ତ ଦେଖାଉଛି ଆପଣଙ୍କୁ, ଏଇଟା ଥିଲା, ଏବେ ଅଫର୍ ଚାଲିଛି ନା, ଦେଖନ୍ତୁ। ତ ଦେଖିପାରୁଥିବେ ପ୍ରିଣ୍ଟଟା ଭଲ ହେଇଛି ନା? ମୋତେ ତ ପର୍ସନାଲି କହିବି, ମୋତେ ବହୁତ ହି ଭଲ ଲାଗିଲା। ମାନେ ତା'ର ଆକ୍ଚୁଆଲି ଫ୍ଲିପକାର୍ଟରୁ ମୁଁ ଯାହା ବି ସରି କ୍ୟାମେରାଟା, ଆକ୍ଚୁଆଲି ଫ୍ଲିପକାର୍ଟରୁ ମୁଁ ଯାହା ବି ଅର୍ଡ଼ର କରେ ମୋତେ ଭଲ ହିଁ ଲାଗେ। ପ୍ରାଇସ୍ ଅନୁଯାୟୀ ତା'ର ଇଏଟା, ମାନେ କପଡ଼ା କ୍ୱାଲିଟି, କପଡ଼ା ବି ବହୁତ। ମୁଁ ପ୍ରାୟ କେତେ ଗୁଡ଼ା ଜିନିଷ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ବହୁତ ହି ଭଲ ଲାଗେ। ମାନେ ଭଲ ବି ପଡ଼େ, କିଛି ଖରାପ ପଡ଼େନି। ଆଉ ପ୍ରାଇସ୍ ଅନୁଯାୟୀ ତା ଇଏଟା ଠିକ୍ ଥାଏ, କପଡ଼ା ଯାହା ଯେମିତି ସେଇଟା ଭଲ ହିଁ ଥାଏ। ତ ଏଇ ପ୍ଲାଜୋଟା ଆକ୍ଚୁଆଲି ଏଇନା ବି ଅଫର୍ ଚାଲିଛି ଫ୍ଲିପକାର୍ଟରେ, ତ ସେଥିପାଇଁ ମୁଁ ଟିକେ ଅର୍ଡ଼ର କରିଦେଲି ଏଇଟା ପ୍ଲାଜୋଟା। ଆଉ ମୋତେ ଭଲ ବି ପଡ଼ିଲା, ଭଲ ବି ଲାଗୁଛି, କାହିଁକିନା ପ୍ରିଣ୍ଟ ପୁରା ଅଛି। ଆଉ ମୋର ଏମିତି ହିଁ ଦରକାର ଥିଲା, ଏ ତଳ ପଟଟା ଏଇ ପ୍ରିଣ୍ଟଟା ଦରକାର ଥିଲା, ଏମିତିଆ ପ୍ଲେନ୍ ବାଲା ଦରକାର ନଥିଲା, ସେଥିପାଇଁ ଏଇଟା ମାଗିଲି, ଏଇଟା ଆଣିଲି। ଏମିତି ସପ୍ରେ ଗଲାବେଳକୁ ବହୁତ ଟଙ୍କା ପଡ଼ୁଛି ଏଗୁଡ଼ାକ। ମାନେ କ୍ୱାଲିଟି ୟାର ବି ଖରାପ ନାହିଁ, ଭଲ ଅଛି, ପୁରା କଟନ୍ ଅଛି, କଟନ୍ଟା ବି ଭଲ ସବୁଠୁ। ତ ସେଠି ତ ଏମିତି ମାନେ ଆମେ ଯେଉଁ ମ୍ୟାକ୍ସ ଯାଉ କି ଆଉ ଯେଉଁଠି ବି ଗଲେ ସେଠି ଟିକେ ପଡ଼େ, ଆଉ ଟିକେ ଅଧିକା ପ୍ରାଇସ୍ ପଡ଼େ। ତ ଏଇଟା ତ ମାନେ ଫ୍ରି ଡେଲିଭରି ବି ଥିଲା, ଆଉ ଏଥିରେ ଅଫର୍ ବି ଥିଲା। ଏଇଟା ଥିଲା 800 ଟଙ୍କା, ଏଇଟା ପଡ଼ିଲା ମୋତେ 266 ଟଙ୍କା, 266 କି 260 ଏଇଭଳିଆ କ'ଣ ପଡ଼ିଲା। ତ ଭଲ ଅଛି ନା? ତ ଆପଣ ବି ଚାହିଁଲେ ଆଣିପାରିବେ। ତ ଭାବିଲି ଆଣିଛି ଯେହେତୁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ଚାଲନ୍ତୁ, ମୁଁ ତ ବହୁତ ଖୁସି ପାଇକି, ଆକ୍ଚୁଆଲି ମୋର ନଥିଲା ସେଥିପାଇଁ, ମାନେ ଥିଲା ଆଗରୁ ଗୋଟେ ଥିଲା, ସେଟା ତ ଖରାପ ହେଇଗଲାଣି, ସେଥିପାଇଁ ମୁଁ ଆଉ ଗୋଟେ ମଗେଇ ବୋଲି କହିଲି ଦେଖିବା ଅନଲାଇନ୍ ଫ୍ଲିପକାର୍ଟରୁ ଆଣିବା କେମିତି ପଡ଼ୁଛି। ମୁଁ ଚାଟା ଆଗ ପିଇନିଏ। ତାପରେ ଆମେ ପଳେଇ ଆସିଥିଲୁ ଟିକେ ମାର୍କେଟ, ଏମିତି ପୁଅକୁ ଟିକେ ବୁଲେଇବାକୁ ଆଉ ଟିକେ ପରିବା ଆଣିବାର ଥିଲା। ତ ହଜବେଣ୍ଡ ଅଫିସରୁ ଆଇଲା ପରେ ଆମେ ଟିକେ ଆସିଥିଲୁ ମାର୍କେଟ। ତ ଦିନସାରା ଆକ୍ଚୁଆଲି ପୁଅ ବି ଘରୁ ବାହାରୁନି, ଭଲ ଲାଗୁନି ତାକୁ, ସେଥିପାଇଁ ଟିକେ ପରିବା ବି ଆଣିବାର ଥିଲା। ମୁଁ କହିଲି ଚାଲ ଯିବା, ସାଙ୍ଗ ହେଇକି ଯିବା, ପରିବା ଫରିବା ଟିକେ ନେଇ ପଳେଇ ଆସିବା। ପିଜୁଳି ଟିକେ ବିକା ହେଉଥିଲା, ପିଜୁଳି ବି ଆଣିଛୁ। ପରିବା ଆସିଗଲା। କ'ଣ ଆସିଛି ବାବା? ଆମର ପିଜୁଳି କାହିଁ ଦେଖେଇ? ଗୋଟେ ପିଜୁଳି ଆମେ ଆଣିଛୁ, 10 ଟଙ୍କା ଗୋଟାକ, ବଡ଼ ପିଜୁଳିଟା ଅଛି। ଏ thank you. ଗୋଟେ ମିଠା ପିଜୁଳି ତମେ ଖାଇଦିଅ। ଗୁଡ୍ ବୟ। ଟିକେ ଟିକେ ଖାଅ, ଟିକେ ଟିକେ। ତ ଏବେ ଡିନର୍ ଫିନର୍ ସରିଗଲା ପୁଅର, ମୁଁ ପୁଅକୁ ବି ଖୋଇ ଦେଇଥିଲି। ତାପରେ ପୁଅର ଟିକେ ତେଲ ମାଲିସ କରୁଛି, ତାର ଥଣ୍ଡା ଟିକେ ହେଇଛି ନା, ତ ସୋରିଷ ତେଲ ଟିକେ ଫୁଟେଇକି ରସୁଣ ଟିକେ କଳା ଜିରା ଏମିତି ଦେଇକି ତାର ଟିକେ ଘଷି ଦଉଛି, ତ ଜମା ଦେଖାଏନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା, ବାଏ।